ସକାଳୁ ସକାଳୁ ସୂର୍ଯ୍ୟୋଦୟ ଦେଖି ସାରିଲା ପରେ ମୁଁ ବାହାରିଥିଲି ଫୁଲ ତୋଳିବା ପାଇଁ। ହେଲେ ହଠାତ୍ ଯାଇକି ଦେଖେ ତ ମୋ ଗଛ ଗୁଡ଼ାକ ସବୁ ପୁରା ତଳେ ପଡ଼ିଯାଇଛନ୍ତି। ଦେନ୍ ମନେ ପଡ଼ିଲା, ଆରେ କାଲି ରାତିରେ ତ ବହୁତ ଜୋରେ ବର୍ଷା ଆଉ ପବନ ହେଇଥିଲା, ତ ସେଥିପାଇଁ ଏଗୁଡ଼ା ସବୁ ଏମିତି ଭାଙ୍ଗି ରୁଜିକି ତଳେ ପଡ଼ିଛି। ଗଛକୁ ଉଠେଇବା ପୂର୍ବରୁ ମୁଁ ଫାଷ୍ଟ ଫୁଲ ତୋଳି ନେଇଥିଲି। ଏମିତି ବିକଳ ହେଇକି ଫୁଲ ତୋଳିବାର ଗୋଟିଏ କାରଣ କି ମୋ ରୁମ୍ ତଳେ ଜଣେ ରହୁଛନ୍ତି ଅଙ୍କଲ, ତ ସିଏ କେବେ ବି ମୋ ପାଇଁ ଗୋଟେ ବି ଫୁଲ ଛାଡ଼ନ୍ତିନି। କେତେ ରାତିରୁ ଆସିକି ଉଠିକି ତୋଳନ୍ତି କେଜାଣି, ଗୋଟେ ବି ଫୁଲ ମୋ ପାଇଁ ଛାଡ଼ି ନଥିବେ। ତ ଆଜି ଯେତେବେଳେ ଏତେ ସାରା ଫୁଲ ଦେଖିଦେଲି ନା, ତ ମୁଁ ବିକଳ ହେଇକି ତୋଳିଦେଲି, ଯେମିତିକି ସେ ଆସିକି ନ ପହଞ୍ଚି ଯାଆନ୍ତୁ। ଏଇ ଯେଉଁ ଧଳା ଫୁଲ ଗୁଡ଼ା ତୋଳି ସାରିଲା ପରେ ମୁଁ କୁଣ୍ଡକୁ ଉଠେଇ ଦେଇଥିଲି। ଜାଣିନି ଧଳା ଫୁଲର ନାଁ କ'ଣ, ଯଦି ଆପଣମାନେ ଜାଣିଛନ୍ତି ତ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାପରେ ଏ ମନ୍ଦାର ଗଛରୁ ମନ୍ଦାର ଫୁଲ ଗୁଡ଼ା ତୋଳି ନେଇଥିଲି। ମନ୍ଦାର ଫୁଲ ଆଉ ଏସବୁ ଫୁଲ ମିଶିକି ମୋ ଡାଲାଟା ପୁରା ଭର୍ତ୍ତି ହେଇଯାଇଥିଲା। ଫୁଲ ତୋଳି ସାରିଲା ପରେ ପରିବେଶଟା ପୁରା ଶାନ୍ତ ଲାଗୁଥିଲା ଆଉ ବହୁତ ଭଲ ବି ଲାଗୁଥିଲା, ତ ସେଥିପାଇଁ ଆଉ ଟିକେ କିଛି ଟାଇମ୍ ରହିଗଲି, ତାପରେ ପଳେଇ ଆସିଲି।